ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ନିଜ ଘରର ଏହି ଚାରୋଟି ଗୁପ୍ତ କଥା ଭୁଲରେ କାହାକୁ କୁହନ୍ତୁ ନାହିଁ। ଚାଣକ୍ୟ ନୀତିର ରଚୟିତା ହେଉଛନ୍ତି ମହାନ ଚାଣକ୍ୟ। ଏହି ଚାଣକ୍ୟ ନୀତିରେ ସେ ନିଜ ଜୀବନର ଅନୁଭବକୁ ଉଲ୍ଲେଖ କରିଛନ୍ତି। ଜୀବନକୁ କିଭଳି ଭଲ ଭାବେ ବଞ୍ଚିବାକୁ ହେବ ସେ ବର୍ଣ୍ଣନା ମଧ୍ୟ କରିଛନ୍ତି। ଆଚାର୍ଯ୍ୟ ଚାଣକ୍ୟ ଚାଣକ୍ୟ ନୀତିରେ ବର୍ଣ୍ଣନା କରିଛନ୍ତି କିପରି ଚାରିଟି କଥା ସମସ୍ତଙ୍କ ଠାରୁ ଗୁପ୍ତ ରଖିବା। ଚାଲନ୍ତୁ ଜାଣିବା କେଉଁ ଚାରୋଟି କଥା ଆମେ ଗୁପ୍ତ ରଖିବା ଦରକାର। ପ୍ରଥମ କଥା ହେଉଛି ଅପମାନ। ଚାଣକ୍ୟ କହିଛନ୍ତି ଯେ ଜୀବନରେ ପାଇଥିବା ଅପମାନ କାହା ସହ ସେୟାର କରିବା ଉଚିତ ନୁହେଁ। ଆମେ ଜୀବନରେ ଅନେକ ଅପମାନ ପାଇବା, ଆମ ସହ ଏମିତି ଘଟଣା ହେବ ଯାହା ଆମକୁ କଷ୍ଟ ଦେବ। ଅପମାନକୁ ଗୁପ୍ତ ହିଁ ରଖିବା ଉଚିତ। ଯଦି ଏହି କଥା ଆପଣ ଅନ୍ୟମାନଙ୍କୁ ଜଣାଇବେ, ତେବେ ସେମାନେ ଆପଣଙ୍କର ମଜାକ ଉଡ଼ାଇବେ। ନିଜେ ନିଜ କଥା ଅନ୍ୟ ଆଗରେ ପ୍ରକାଶ କରି ଲୋକହସା ହେବା ଭଲ ନୁହେଁ। ଦ୍ୱିତୀୟ କଥା ହେଉଛି ଘରର ଗୁପ୍ତ କଥା କାହା ଆଗରେ ପ୍ରକାଶ ନ କରିବା ଉଚିତ। ସ୍ତ୍ରୀ ଲୋକମାନେ ମେଳି ହୋଇ ନିଜ ଘରର ଛିଦ୍ର ଆଲୋଚନା କରିଥାନ୍ତି। ଏହା କିନ୍ତୁ ଠିକ୍ ନୁହେଁ। ଝଗଡ଼ାର ଏକ ବଡ଼ କାରଣ ହେଉଛି ନିଜେ ବାହାର ଲୋକଙ୍କ ସମ୍ମୁଖରେ ଘରର ଗୁପ୍ତ କଥା ବା ଛିଦ୍ର କଥା ଆଲୋଚନା କରିବା। ଘରର କଥା ଘର ଭିତରେ ରହିବା ଉଚିତ। ବାହାର ଲୋକଙ୍କୁ କହିବା କେବେ ହେଲେ ଠିକ୍ ନୁହେଁ। ଘରର ଛୋଟରୁ ବଡ଼ କଥା ବାହାର ଲୋକ ଜାଣିଲେ ଭଲ ନୁହେଁ। ତୃତୀୟ କଥା ହେଉଛି ନିଜ ସ୍ତ୍ରୀ ବା ସ୍ୱାମୀଙ୍କ ଖରାପ ପ୍ରକୃତି ବା ଗୁଣ ବାହାର ଲୋକଙ୍କୁ କୁହନ୍ତୁ ନାହିଁ। ସ୍ୱାମୀ ଏବଂ ସ୍ତ୍ରୀଙ୍କର ସମ୍ପର୍କ ଡାଇରେକ୍ଟ ହୋଇଥାଏ। ପତ୍ନୀର ଅପମାନର ଅର୍ଥ ସ୍ୱାମୀର ଅପମାନ, ସ୍ୱାମୀଙ୍କର ଅପମାନର ଅର୍ଥ ହେଉଛି ସ୍ତ୍ରୀଙ୍କର। ସ୍ୱାମୀ ସ୍ତ୍ରୀଙ୍କର କଥା ମଧ୍ୟ ଗୁପ୍ତ ଏବଂ ନିଜ ଭିତରେ ରହିବା ଉଚିତ। ବାହାର ଲୋକଙ୍କୁ କହିବା ଦ୍ୱାରା ଅଶାନ୍ତି ଏବଂ ଝଗଡ଼ା ହେବ। ଚତୁର୍ଥ କଥା ହେଉଛି ନିଜ ମନର ଦୁଃଖ କାହାକୁ ନ କହିବା ଉଚିତ। ଅନେକଙ୍କ ଏହି ସମସ୍ୟା। ଦୁଃଖ ପଡ଼ିଲେ ମନର ଦୁଃଖ ଆମେ ଚାହିଁଥାଉ ସେୟାର କରିବାକୁ। ଆମେ ଛୋଟ ଛୋଟ କଥା ଏବଂ ଅସୁବିଧା ସେୟାର କରିଦେଇଥାଉ। ନିଜର ଦୁଃଖ ଅନ୍ୟକୁ ଜଣାଇ ଆମେ ନିଜର କ୍ଷତି କରିଥାଉ। ଆଜିକାଲି କାହା ପାଖରେ ଏତେ ସମୟ ନାହିଁ କାହା ଦୁଃଖ କଷ୍ଟ ଶୁଣିବା ପାଇଁ। ସାନ୍ତ୍ୱନା ମିଳିପାରେ, କିନ୍ତୁ କାହା ମନରେ କ'ଣ ଅଛି ଜାଣିବା କଷ୍ଟକର। ତେଣୁ କେବଳ ଅତି ନିଜର ଲୋକମାନଙ୍କୁ ହିଁ ନିଜ ଦୁଃଖ କଥା ଜଣାନ୍ତୁ। ଧନ୍ୟବାଦ।